ଆନ୍ତର୍ଜାତୀୟ ଯୋଗ ଦିବସ ସାରା ଦେଶରେ ପାଳିତ ହେଉଥିବା ବେଳେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆଠାରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ସେହିପରି ଆନନ୍ଦପୁର ପୌରପାଳିକା ପକ୍ଷରୁ ଶାଳପଡ଼ା, ଆନନ୍ଦପୁର ବ୍ଲକ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମ ଓ ଘସିପୁରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ଏବଂ ହାଟଡିହି ବ୍ଲକ ପକ୍ଷରୁ ବ୍ଲକ ପରିସରରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ପ୍ରମୁଖଙ୍କ ଉପସ୍ଥିତିରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଗୁରୁମାନେ ଯୋଗ ଦେଇ ଯୋଗ ଶିଖାଇବା ସହିତ ଯୋଗ ମନୁଷ୍ୟ ଜୀବନ ପାଇଁ ନିହାତି ଆବଶ୍ୟକ, ଯୋଗ ଦ୍ୱାରା ମନୁଷ୍ୟର ସ୍ୱାସ୍ଥ୍ୟ ଓ ମନ ଠିକ୍ ରହେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ପୌରାଧିକାରୀ, ପୌରାଧ୍ୟକ୍ଷା, ତିନି ବ୍ଲକର ବିଡିଓ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଆମେ ଯୋଗକୁ ଅଭ୍ୟାସ ନିଜ ଜୀବନରେ ସବୁ ମୋର ହୃଦୟ।
ଯେଉଁ ବନ୍ଧୁମାନେ ମୋତେ ଚାହା ଶିଖିଛନ୍ତି, ତାହା ପ୍ରତି ସବୁଦିନ ଅଭ୍ୟାସ କରିବା, ନିଶ୍ଚିତ ଆମ ଦେହ ଭଲ ରହିବ। ଏବଂ ଯୋଗ ଦ୍ୱାରା ଆପଣମାନେ ଜାଣିଛନ୍ତି ଯେ ବଡ଼ ବଡ଼ ରୋଗ।
Bureau report, Time TV.